ଗୋପାଳପୁର ଏନ୍ଏସି ପକ୍ଷରୁ ଗୋପାଳପୁର ବେଳାଭୂମିଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏହି ଅବସରରେ ଗୋପାଳପୁର ବିଧାୟକ ତଥା ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ମଣ୍ଡପକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରି ପରିବାର ଏବଂ ବନ୍ଧୁବର୍ଗଙ୍କୁ ଏହି ଦିଗରେ ଉତ୍ସାହିତ କରିବା ନିମନ୍ତେ ମଣ୍ଡପରେ ଶପଥ ଗ୍ରହଣ କରିଥିଲେ। ପରେ ସର୍ବସାଧାରଣଙ୍କ ସହ ମିଶି ଯୋଗ କରିଥିବା ବେଳେ ଏଥିରେ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବିଡିଓ, ଗୋପାଳପୁର ମଣ୍ଡଳ ସଭାପତି ପଞ୍ଚୁ ବେହେରା, ରାମା ରାଓ, ନାରାୟଣ ସଞ୍ଜୟ କୁମାର ଗନ୍ତାୟତ, ଭି ବାଦ୍ରି, ସୁରେନ୍ଦ୍ର ବେହେରାଙ୍କ ସମେତ ବହୁ ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ଏନ୍ଏସି 10 ନମ୍ବର ୱାର୍ଡ କାଉନସିଲର କେ କାଲ୍ସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଭାଗ ନେଇଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।